ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ହେବ ତୃତୀୟ ବିଶ୍ୱଯୁଦ୍ଧ କହୁଛି ଆପଣମାନଙ୍କୁ। ପ୍ରସଙ୍ଗଟି ରଖିଛୁ, ଯେଉଁମାନେ ଭାରତୀୟ ଲୋକ ରହିଛନ୍ତି ସେମାନେ ତୁରନ୍ତ ଲଗେଜ୍ ପ୍ୟାକିଂ କରିବାର ସମୟ ଏବେ ଆସିଗଲା, କାରଣ ଆଉ ସମୟ ନାହିଁ। ଆପଣ ଦେଖନ୍ତୁ, 12ଟି ଦେଶ ଉପରେ ଟ୍ରମ୍ପ ସରକାର ରୋକ ଲଗାଇଲେ ଯେ ବାହାର ଦେଶର କୌଣସି ପ୍ରବାସୀ ଆମେରିକାରେ ରହିପାରିବେ ନାହିଁ ବୋଲି ଟ୍ରମ୍ପ ଘୋଷଣା କରିଥିଲେ। ଆମେ ପୂର୍ବ ଭିଡ଼ିଓରେ କହିଥିଲୁ, ଯଦି ଏ ଯୁଦ୍ଧରେ ସିରିଆ, ଇଜିପ୍ଟ, ତୁର୍କୀ, ଧୀରେ ଧୀରେ ଇରାନ ଇନଭଲଭମେଣ୍ଟ ହୁଏ, ତାହେଲେ ଭାରତବାସୀ ସଜାଗ ହେବେ, ଲଗେଜ୍ ପ୍ୟାକିଂ କରିବାର ସମୟ ଆସିଗଲା। ଏବେ ଦେଖନ୍ତୁ, ବାହାର ଦେଶ ଉପରେ ବ୍ୟାନ୍ ଲଗାଇଲେ ଟ୍ରମ୍ପ ସରକାର। ଯେ ତୃତୀୟ ବିଶ୍ୱଯୁଦ୍ଧ କଥା କୁହାଯାଉଛି, 28, 29, 30, 31, 32, 33, 5, 6 ଇୟର୍ସ ଯାଏଁ ଲାଗି ରହିବ ତୃତୀୟ ବିଶ୍ୱଯୁଦ୍ଧ। ଆପଣ ଦେଖନ୍ତୁ, 1914ରୁ 1918 ପ୍ରଥମ ବିଶ୍ୱଯୁଦ୍ଧ, ତାଠାରୁ ଅତି ଭୟଙ୍କର ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945, ଯେଉଁଥିରେ 80 ମିଲିୟନ ପପୁଲେସନ୍ ଡେଥ୍ ହେଇଥିଲେ ବା 3 କୋଟି ସେଥିରେ ସୈନ୍ୟ ଅଧିକ ମରିଥିଲେ, ସୋଲଜର ମୃତ୍ୟୁବରଣ କରିଥିଲେ ବା ସୋଲଜର ଶହୀଦ ହେଇଥିଲେ। ଦେଖନ୍ତୁ କେତେ ଭୟଙ୍କର ଥିଲା। ଆଉ ତୃତୀୟ ବିଶ୍ୱଯୁଦ୍ଧ ଆପଣ ପୂର୍ବରୁ ଆପଣଙ୍କୁ ଦୁଇଟି ସଂକେତ ମିଳିବ ଯେ ଦେଶ ଦୁଇ ଦୁଇ ଭାଗରେ ବିଭକ୍ତ ହେବ, ତାପରେ ଯାଇ ତୃତୀୟ ବିଶ୍ୱଯୁଦ୍ଧ ହେବ। ଆଉ ତୃତୀୟ ବିଶ୍ୱଯୁଦ୍ଧ ହେବ ଗୋଟେ ନେତାଙ୍କର ମୃତ୍ୟୁରୁ ବା ନେତାଙ୍କୁ ହତ୍ୟା କରାଯିବ ୟୁରୋପରେ, ଯେଉଁଠୁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ଆଉ ତୃତୀୟ ବିଶ୍ୱଯୁଦ୍ଧର ଫିଙ୍ଗର ପଏଣ୍ଟ ବନିବ ତାଇୱାନ ନଚେତ୍ ପୋଲାଣ୍ଡ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ତେଣୁକରି ସିଚୁଏସନ୍ ଧୀରେ ଧୀରେ ବିଗିଡ଼ିବ। କାହିଁକି କହୁଛି 28 29ରେ ଯେ ଶନି ରୋହିଣୀ ନକ୍ଷତ୍ରକୁ ଯାଉଛନ୍ତି, ମୁଁ ତା ବିଷୟରେ ପର୍ଟିକୁଲାର କହିବି। ଆଉ ତୃତୀୟ ବିଶ୍ୱଯୁଦ୍ଧରେ କେଉଁ କେଉଁ ଦେଶ ସୁରକ୍ଷିତ ରହିବ, ପରମାଣୁ ଯୁଦ୍ଧ ହେଲେ କେଉଁ କେଉଁ ଦେଶ ରେଡ଼ିଏସନ୍ ବଞ୍ଚିପାରିବେ, ତା ବିଷୟରେ ଆମେ ଗୋଟେ ପର୍ଟିକୁଲାର ଭିଡ଼ିଓ ବନାଇବା। ତେଣୁକରି ଗମ୍ଭୀର ହେଉଛି ସ୍ଥିତି। ଏବଂ ବର୍ତ୍ତମାନ ରୁଷିଆ ଦେଖନ୍ତୁ, 500 ବମ୍ରେ ବର୍ତ୍ତମାନ ଆଟାକ୍ କରିଛି ୟୁକ୍ରେନ୍ ଉପରେ। ସମାଧାନର ରାସ୍ତା ସେବେ ବାହାରିବ ଯେବେ ଧ୍ୱଂସ ପାଇବ, ଯେବେ ଶାନ୍ତି ଫେରିବ। ଆପଣ ଦେଖନ୍ତୁ, ଝଗଡ଼ା ଲାଗୁଛନ୍ତି ଭାଇ ଭାଇ ଭିତରେ, ଯେତେବେଳେ ଭାଇ ଭିନ୍ନ ହେବ ସେତେବେଳେ ଶତ୍ରୁତା ଆରମ୍ଭ ହେବ। କିନ୍ତୁ ଭାଇ ଏକାଠି ଥିଲାବେଳେ କେବେ ଶତ୍ରୁତା ହେବନି। ଦେଶ ଭିନ୍ନ ହେବ ଅଥଚ ଦୁଇ ଭାଗରେ ବିଭକ୍ତ ହେଲେ ଶତ୍ରୁତା ଆରମ୍ଭ ହୋଇଯିବ। ମନେ ରହିଲା? ତେଣୁକରି ସମୟ କ୍ରିଟିକାଲ। ପ୍ରାକୃତିକ ବିପର୍ଯ୍ୟୟ, ଜାଗା ଜାଗା ଭୂକମ୍ପ, 2028, 29, 30 ଯାଏ ଲଗାତାର କଣ୍ଟିନ୍ୟୁଅସଲି ଭୂକମ୍ପ ଆରମ୍ଭ ହେବ। ପ୍ରାକୃତିକ ବିପର୍ଯ୍ୟୟ ପ୍ରଚଣ୍ଡ ହେବ, ପ୍ରକୃତି କ୍ରୋଧିତ ହୋଇଯିବ ଧରିତ୍ରୀ ମାତା, କାରଣ ଆମେ ଆମରି କର୍ମ ହିଁ ଆମକୁ ମାରୁଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସମୟ ନାହିଁ। ଘର ବାପସର ସମୟ ଏବେ आ चुका है। ତେବେ ଆଗକୁ କ'ଣ ଘଟିବ ସେ ବିଷୟରେ ଆମେ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।